ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ମତଦାନ। ବଙ୍ଗର 31ଟି ଆସନରେ ଜୋରଦାର ଭୋଟିଂ। 1:30 ସୁଦ୍ଧା 53.89% ମତଦାନ। ଆସାମରେ 53.23% ଭୋଟିଂ। ତାମିଲନାଡୁର 234 ଆସନ ପାଇଁ ମତଦାନ। ଅପରାହ୍ନ 1:30 ସୁଦ୍ଧା 40.08% ଭୋଟ। 140 ଆସନ ପାଇଁ ଉତ୍ସାହର ସହ ଭୋଟିଂ କରୁଛନ୍ତି କେରଳବାସୀ। 47.29% ମତଦାନ। ପୁଡୁଚେରୀରେ 40 ଆସନରେ ଭୋଟିଂ, 53.76% ମତଦାନ। ଦେଶରେ ଦିନକରେ 96,982 କୋରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 446 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 47,228 ଜଣ ସଂକ୍ରମିତ। ସେପଟେ ଦିଲ୍ଲୀରେ ଆଜିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଉପରମୁହାଁ କୋରୋନା। 24 ଘଣ୍ଟାରେ 588 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 342 ଓ ସ୍ଥାନୀୟ ଅଞ୍ଚଳରୁ 246 ରୋଗୀ। ଖୋର୍ଦ୍ଧାରୁ ସର୍ବାଧିକ 105 ଚିହ୍ନଟ। ସୁନ୍ଦରଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ତିନିଟି ସ୍ଥାନରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପାଞ୍ଚଟି ରାଜ୍ୟର ପର୍ଯ୍ୟଟକଙ୍କୁ ପୁରୀ ଆସିବା ନେଇ କଟକଣା। ହୋଟେଲ ରହଣି ପାଇଁ ଦରକାର କୋଭିଡ ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ପ୍ରମାଣପତ୍ର। ହୋଟେଲ ମାଲିକଙ୍କ ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏବଂ ଜମିଜମା ବିବାଦରୁ ରକ୍ତାକ୍ତ ସଂଘର୍ଷ। କଟକ ବଡ଼ମ୍ବା ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ। ଗୁଳିମାଡ଼ରେ ଦୁଇ ମୃତ, ଉଭୟ ପକ୍ଷର 10 ଆହତ। ଅଭିମାନପୁର ପାଖରେ ରାସ୍ତାରୋକ, ତୀବ୍ର ଉତ୍ତେଜନା।